ସୁପ୍ରସିଦ୍ଧ ବରଗଡ଼ ମା ଶ୍ୟାମାକାଳୀ ମନ୍ଦିର ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ତଥା ଅବସରପ୍ରାପ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ରାମକୃଷ୍ଣ ଦାଶଙ୍କ ୭୫ ବର୍ଷ ବୟସରେ ଗତ ୨୮ ତାରିଖ ରାତି ୧୧ଟା ୧୫ ସମୟରେ ତାଙ୍କ ମହାନ୍ତିପଡ଼ା ଗାନ୍ଧୀ ପାର୍କ ସମ୍ମୁଖ ବାସଭବନରେ ପରଲୋକ ଘଟିଯାଇଛି। ଅସୁସ୍ଥତା ବଶତଃ ସେ ଦୀର୍ଘ ଦିନ ହେଲା ଚିକିତ୍ସାଧୀନ ଥିଲେ। ସେ ଜଣେ ଅତ୍ୟନ୍ତ ମେଳାପି, ଧର୍ମପରାୟଣ ବ୍ୟକ୍ତି ଥିଲେ। ବରଗଡ଼ କାଳି ମନ୍ଦିର ପରିଚାଳନା କମିଟିର ଆଜୀବନ ସଦସ୍ୟ ଥିଲେ। ତାଙ୍କ ଘରୁ ପ୍ରତିବର୍ଷ ବାହାରୁଥିବା ଶ୍ରୀଜଗନ୍ନାଥ ରଥର ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ଜୀବନବ୍ୟାପୀ ତୁଲାଇ ଆସୁଥିଲେ। ବ୍ୟାଙ୍କ ଚାକିରି ଜୀବନରେ ୧୯୮୧ରେ ସହକାରୀ ଆକାଉଣ୍ଟାଣ୍ଟ ଭାବରେ ଯୋଗଦେଇ ୨୦୦୯ରେ ଅବସର ଗ୍ରହଣ କରିଥିଲେ। ବରଗଡ଼ରେ ସୁନାମଧନ୍ୟ ପଣ୍ଡିତ ଜଗନ୍ନାଥ ଦାଶଙ୍କ ଚାରି ପୁତ୍ର ମଧ୍ୟରେ ସେ ଜ୍ୟେଷ୍ଠ ପୁତ୍ର ଥିଲେ। ଆଜି ତାଙ୍କର ଦ୍ଵାଦଶାହ ଉପଲକ୍ଷେ କାଳୀମନ୍ଦିର ପରିସରରେ ମନ୍ଦିର ପରିଚାଳନା ସମିତି ତରଫରୁ ଉପସଭାପତି ଗୌରାଙ୍ଗ ନାୟକଙ୍କ ପୌରୋହିତ୍ୟରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ୨ ମିନିଟ ନୀରବ ପ୍ରାର୍ଥନା ପରେ ମନ୍ଦିରର ସଭ୍ୟମାନେ ତାଙ୍କର ସ୍ମୃତିଚାରଣା କରିଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ସୁଦୁପ୍ସିତରାଜଲକ୍ଷ୍ମୀ ଧାର୍ମିଷ୍ଠାର୍ୟବଚସା।
ଜଗଦାଦରଣ୍ୟं
ମାୟାମୃଗं ସିତମନ୍ମଥାବତ୍ ବନ୍ଦେ ମହାପୁରୁଷତେ
ଦୟିତୟେत् ଚରଣାରବିନ୍ଦ।
ସପ୍ତବ୍ୟାଧା ଦଶାରଣ୍ୟେ ମୃଗା କାଲାଞ୍ଜରେ ଗିରौ ଚକ୍ରବାକାସରଦ୍ୱୀପେ ହଂସ ସରସି ମାନସେ ତେପି ଜାତା କୁରୁକ୍ଷେତ୍ରେ ବ୍ରାହ୍ମଣା ବେଦପାରଗା ପିତୃଭକ୍ତିପରାଜ୍ଞେୟ ସର୍ବେ ଯାନ୍ତୁ ଉତ୍ତମାं ଗତିଃ।
କି ଆମେ ବି ଆଜି ତାଙ୍କର ସ୍ମୃତିଚାରଣ କଲେ ବି ଅତି କମ୍ ହେବ, ଯେନ୍ଟାକି ସେ ତାଙ୍କ ଜୀବନ କାଳ ଭିତରେ କାଳୀ ମନ୍ଦିରରେ ବହୁତ ଗୁଡ଼ାଏ ଦେଇଛନ୍, ଯେନ୍ଟା ଆମର ବୟସ୍କମାନଙ୍କ ସାଙ୍ଗେ ବି ସେ ସାଥ ଦେଇପାରିଛନ୍, ଯୁବକମାନଙ୍କ ସାଙ୍ଗେ ସାଥ ଦେଇପାରିଛନ୍, ଯେନ୍ଟାକି ସେ ଜୀବନରେ ତାଙ୍କର ଯୁବକ ବି ଯୁବକ ହିସାବରେ ସେ ଦେଇଥିଲେ।
ଚାଲିଛି।
ଆମ ସାଙ୍ଗେ ସବୁବେଳେ ସାଥ ଦେଇଥିଲେ, ଯେନ୍ଟାକି ତାଙ୍କର ଆମେ ଆଜି ସ୍ମରଣୀୟ ହେଇକରି ଆମ ମନ୍ଦିରରେ ବି ରହିଗଲା। ଆଉ ତାଙ୍କ ଜୀବନକାଳ ଭିତରେ ଆମେ ମନ୍ଦିରର ସଭ୍ୟମାନେ ମଧ୍ୟ ଯେନ୍ତା ଆମର ବି ସହଯୋଗ କରିଛନ୍, ଆଉ ଆମ ମନ୍ଦିର ସଭ୍ୟମାନଙ୍କୁ ବି ସେ ସହଯୋଗ କରିଥିଲେ ସେ ଜୀବନକାଳ ଭିତରେ। ଆଉ କାଳୀ ମନ୍ଦିର ହିସାବରେ ସେ ପୁରା ସଭ୍ୟ ଥିଲେ, ଯେନ୍ଟାକି ତାମାନେ ସଭ୍ୟମାନେ ସେ ଗାଇଡାନ୍ସ ହିସାବରେ ଥିଲେ।
ହ୍ୟାଲୋ। ହୁଁ।
ଆଉ ସେ ସବୁବେଳେ ଆମକୁ
ହଁ,
ଆମେ
ପକା ହେଇଛେ। ରାତିରେ ପକାଇଥିଲା, ପକାଇଥିଲା ରାତିରେ। କାଏଁ ଦିଟା ଗୁଟେ ଗୁଟେ ପଡ଼ିଛି, କେନ୍ତେ ନାଇଁ ପଡ଼ତା କେନ୍ତେ କିରି। ପକା ହେଇଥିଲା ପଇସା, ରାତିରେ ପକେଇଥିଲି, 2300 କେତେ ଟଙ୍କା ଥିଲା। ହଁ।
ଇଆଡ଼େ ଦେଖ ତ। ଇଆଡ଼େ।
ଆଜ୍ଞା, ମୋର ନାଁ ହେଉଛି ଗୌରାଙ୍ଗ ନାୟକ, ଶ୍ୟାମା କାଳୀ ମନ୍ଦିରର ଉପସଭାପତି, ବରଗଡ଼। ଆଜି ଦୁଃଖ ଦିବସର ଘଟଣା, ପୂଜ୍ୟ ରାମକୃଷ୍ଣ ଦାଶ ଆମର ଦାଦା ଆମର ସାଙ୍ଗେ ଆଜି ନାଇଁନ, ଆମର ଗହଣରେ ନାଇଁନ, ତାଙ୍କର ଦେହତ୍ୟାଗ ହେଇଯାଇଛେ। ଆଉ ଆଜି ଆମର ଏ ମନ୍ଦିର ଶ୍ୟାମାକାଳୀ ମନ୍ଦିରର ବହୁତ ପୁରାତନ ସଭ୍ୟ ଜଣେ, ଆଉ ଆଜି ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁ ଯାଏ ଏ ମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରି ଆସୁଥିଲେ ଏବଂ ସମସ୍ତଙ୍କ ସାଙ୍ଗେ ସେ ଗୋଟେ ମିଲାପି ହିସାବରେ ତାଙ୍କର ଜୀବନଯାତ୍ରାଟା ଶେଷ ପର୍ଯ୍ୟନ୍ତ ନେଇଛନ୍। ଆଉ ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ ମନ୍ଦିରର ସଭ୍ୟମାନେ ଆଜି ଆମେ ସମସ୍ତେ ମିଶିକରି ଗୋଟେ ଶୋକସଭା କରିକରି ନବ ପ୍ରାର୍ଥନା ବି କରିଥିଲୁ, ଆଉ ତାଙ୍କର ସ୍ମୃତିଚାରଣ ବି ହୋଇଥିଲା। ଆଉ ସେ ଯେମିତି ଯେଉଁ ଜାଗାରେ ଥିଲେ ବି ଠିକ୍ ହିସାବରେ ତାଙ୍କର ଆତ୍ମା ଶାନ୍ତିରେ ରହୁ ଏବଂ ମା ଶ୍ୟାମା କାଳୀଙ୍କ ଠାରେ ଆମେ ପ୍ରାର୍ଥନା କରୁ।
ଦେବଦତ୍ତ ମିଶ୍ର, ସଦସ୍ୟ, କାଳୀ ମନ୍ଦିର ପରିଚାଳନା ସମିତି। ରାମକୃଷ୍ଣ ଦାଦା କାଳୀ ମନ୍ଦିରର ସର୍ବପୁରାତନ ସଭ୍ୟ ସଦସ୍ୟ ଭିତରୁ ଜଣେ। ସ୍ୱର୍ଗତ ଗୁରୁ ରଥଙ୍କ ସାଙ୍ଗରେ ମିଶିକିରି ସେ ମନ୍ଦିର ନିର୍ମାଣ ତଥା ମନ୍ଦିର ପରିଚାଳନା କ୍ଷେତ୍ରରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଜୀବନକାଳ ଭିତରେ କାଳୀ ମନ୍ଦିରର ଛୋଟରୁ ବଡ଼ ଯେତିକି ବି ସଭ୍ୟ ସଦସ୍ୟ ଅଛନ୍, ପ୍ରତିଟି କ୍ଷେତ୍ରରେ ସେ ତାଙ୍କର ସାଙ୍ଗେ ତାଲ ଦେଇକିରି ଯୁବ ସୁଲଭ ଗୁଣ ବୁଲୁନ୍, ବୁଢ଼ାମାନଙ୍କର ସାଙ୍ଗେ ବୁଢ଼ା ହିସାବରେ ବୋଲୁନ୍, ସମସ୍ତଙ୍କର ସାଙ୍ଗେ ନିଜକେ ନିଜେ ଢାଲିକିରି ଗୋଟେ ସେ ଯାହା କାମ ହେଉଥିଲା, କାଳୀ ମନ୍ଦିର କାଳୀ ପୂଜା ହଉ, ଆମର ଯେନ୍ ବାସନ୍ତିକ ଦୁର୍ଗା ପୂଜା ହଉଛେ, ଚୈତ୍ର ମାସ ଦୁର୍ଗା ନବରାତ୍ର ପୂଜା ହଉଛେ, ସବୁ ପୂଜାରେ ମନ୍ଦିରରେ ବିଭିନ୍ନ ଟାଇମ୍ରେ ଯେନ୍ ଯେନ୍ ପର୍ବ ପାଳନ କରାଯାଏସି, ସେ ସମସ୍ତ ପର୍ବପର୍ବାଣୀରେ ସେ ସକ୍ରିୟ ଭାବେ ଅଂଶଗ୍ରହଣ କରୁଥିଲେ ଏବଂ ସମସ୍ତଙ୍କର ସବୁ ସଦସ୍ୟମାନଙ୍କର ସେ ଅତି ପ୍ରିୟ ଭାଜନ ହେଇକରି ତାଙ୍କର ଜୀବନକାଳ ଭିତରେ ସେ କାଳୀ ମନ୍ଦିର ପ୍ରତି ସେବା ପ୍ରଦାନ କରି ଆସିଛନ୍ତି। ସେଥିର୍ଲାଗି ବୋଲିକିରି ଆଜି ସମସ୍ତ କାଳୀ ମନ୍ଦିର କମିଟି ତରଫରୁ ଏଇଟା ଗୋଟେ ଶୋକସଭାଟେ ଆମେ ଆୟୋଜନ କରିଥିଲୁ। ତାଙ୍କର ସ୍ମୃତିଚାରଣ କରିକିରି ସେ ଜାଗାରେ ତାଙ୍କର ବିଶିଷ୍ଟ ଗୁଣମାନଙ୍କର ସମସ୍ତେ କିଛି କିଛି ନିଜର କଥା ମାନେ କହିଥିଲେ। କାଳୀ ମନ୍ଦିର କମିଟି ତରଫରୁ ସଭ୍ୟ ହିସାବରେ ତାଙ୍କର ଯେନ୍ ଦେହତ୍ୟାଗ, ଦେହଲୀଳା ସମ୍ବରଣ କରିକିରି ସେ ମହାପ୍ରଭୁ ତାଙ୍କର ଆତ୍ମାକେ ବୈକୁଣ୍ଠରେ ଜାଗା ଦଉନ୍। ଆମେ ସମସ୍ତେ ତାଙ୍କର ପ୍ରତି ଗଭୀର କୃତଜ୍ଞତା ତଥା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଧନ୍ୟବାଦ।
ଓଡ଼ିଶା।
ଟିକେ ଲାଉଡ।
କେଶବ ଚନ୍ଦ୍ର ଦାସ, ଓଡ଼ିଶା। ଆଜି ଏହି ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରୀ ରାମକୃଷ୍ଣ ଦାସଙ୍କର ଅମର ଆତ୍ମାକୁ ନେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଶ୍ୟାମାକାଳୀ ମନ୍ଦିର ବରଗଡ଼ର ସେ ଆଜୀବନ ସଦସ୍ୟ ଥିଲେ ଏବଂ କାଳୀ ପୂଜାର ତାଙ୍କର ବାପା ଜଗନ୍ନାଥ ଦାସ ସେ ପୁରୋହିତ ଥିଲେ, ତାଙ୍କରି ବରପୁଅ। ଏହି ଅନୁଷ୍ଠାନ ସହିତ ସେ ଅଙ୍ଗାଙ୍ଗୀ ଭାବେ ବହୁତ ଛୋଟ ଦିନରୁ ଜଡ଼ିତ। ବର୍ତ୍ତମାନରେ ମଧ୍ୟ କାଳୀ ମନ୍ଦିର ତାଙ୍କର ଦୁଇ ଝିଅ ଶ୍ୱେତା ଓ ଗୁରୁ ମାଙ୍କର ସେବାରେ ସମର୍ପିତ।
ସେ ବୁଢ଼େସିରାରେ ବିହା ହେଇଛେ।
ମୁଁ ଆଶା।
ବୁଢ଼େସିରାରେ ଗୋଟେ ପୀଠ ଅଛେ, ସମଲେଶ୍ୱରୀ ପୀଠ, ତାର ସାଙ୍ଗେ ତାଙ୍କର କାଣା ଯୋଗାଯୋଗ ଥିଲା?
ହଁ, ସମଲେଶ୍ୱରୀ ଦେବୀ ମନ୍ଦିର ପୀଠ ସହିତ ତାଙ୍କର ବହୁତ ଘନିଷ୍ଠ ସମ୍ପର୍କ। କାଳୀ ମନ୍ଦିରର ଆଦ୍ୟ ପ୍ରତିଷ୍ଠାତା ସର୍ବେଶ୍ୱର ରଥ, କୁନୁ ରଥ ତାଙ୍କର ଦାଦା। ମୁଁ ସେଇ ହିସାବରେ ତାଙ୍କୁ ଭିଣୋଇ ମାନ୍ୟ କରେ। ଆଉ ତାଙ୍କର ପ୍ରଭାବରେ ରାମକୃଷ୍ଣ ଦାସ ଓଡ଼ିଶାର କଲ୍ୟାଣ
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ପୂଜା ପାର୍ବଣରେ